ଆଜି ଭୁବନରେ ପ୍ରାୟ 3 କୋଟି ଟଙ୍କାର ବିଭିନ୍ନ ଉନ୍ନୟନ ପ୍ରକଳ୍ପ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ କିଛି ପୂର୍ଣ୍ଣ ପ୍ରକଳ୍ପ ସରିଯାଇଛି, ଆଉ ବାକି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେବ। ଭୁବନର ଯେଉଁ ରାସ୍ତାଘାଟ, ଆମର ଖାଦ୍ୟ ଆହାର କେନ୍ଦ୍ରର ନୂଆ ଘର, ରୋଷେଇ ଘର, ଏମିତି ଆଉ କିଛି ଟଏଲେଟ୍, ଏଇଭଳି କିଛି ମଧ୍ୟ ନୂଆ କାମ ଆରମ୍ଭ ହେବ। ଆଉ ଏଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ୟା ପରେ ମଧ୍ୟ ଅଳ୍ପ ଦିନ ଭିତରେ ଆହୁରି ମଧ୍ୟ ପ୍ରାୟ 5-7 କୋଟି ଟଙ୍କାର କାର୍ଯ୍ୟକ୍ରମ ହେବ। ଏଇ ବିକାଶ କାର୍ଯ୍ୟକ୍ରମ ଦ୍ରୁତ କରିବ, ସେଥିପାଇଁ ଯେଉଁ ଚେୟାରମ୍ୟାନଙ୍କର ଚେଷ୍ଟା, ସେ ଯୋଗୁଁ ଏ କାର୍ଯ୍ୟକ୍ରମ ତୁରନ୍ତ ହୋଇପାରୁଛି ଏବଂ ମୁଁ ଆଶା କରୁଛି ଯାହା ବାକି ଅଛି ଭୁବନର ସବୁ କାର୍ଯ୍ୟକ୍ରମ ଚେୟାରମ୍ୟାନ ନେତୃତ୍ୱରେ ହେବ।
ପ୍ରସ୍ତାବ ତ ମୋର ବାରମ୍ବାର ହେଉଛି, ସବୁବେଳେ ଆସିବି, କିନ୍ତୁ ବିକାଶ କାର୍ଯ୍ୟକ୍ରମ କିଛି ଲୋକଲୋଚନକୁ ଆଣିବା ପାଇଁ ଆଉ କାର୍ଯ୍ୟକର୍ତ୍ତା ଜନସାଧାରଣଙ୍କର ହୃଦୟ ଜୟ କରିବା ପାଇଁ ବିଭିନ୍ନ ପ୍ରକଳ୍ପ ଆଜି ସହର ମଧ୍ୟରେ ନଗରପାଳଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ହେଉଛି। ମାନ୍ୟବର ମନ୍ତ୍ରୀ ମୁଁ ଆସିଛୁ, କାର୍ଯ୍ୟକ୍ରମ ଆଉ କିଛି ଅଧିକା ହେବ। ପ୍ଲାନିଂରେ କେମିତି ଭୁବନ ସହରକୁ ସହର ସୁନ୍ଦର କରିବା ସେ ବାବଦରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପ୍ରବଳ ଲୋକ ହେବେ, ଏ ଅନୁସାରେ ଆପଣମାନେ ସହଯୋଗ କରିକି ଶୃଙ୍ଖଳିତ ଢଙ୍ଗରେ କେମିତି କାର୍ଯ୍ୟକ୍ରମ ସମାପନ ହେବ, ରାବଣକୁ କେମିତି ବଧ କରିବେ ସେ ଚିନ୍ତା କରିବେ।
ଆଜି ପାଖାପାଖି 3 କୋଟି ଟଙ୍କାର ପ୍ରକଳ୍ପ ଆମେ ଇନାଗୁରେସନ୍ ଏବଂ ଉଦ୍ଘାଟନ କରୁଛୁ। ସେଥିରେ ଅନରେବୁଲ୍ ମିନିଷ୍ଟର ଷ୍ଟିଲ୍ ଆଣ୍ଡ ମାଇନ୍ସର ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମହୋଦୟ ଅଛନ୍ତି ଏବଂ ଢେଙ୍କାନାଳ ଲୋକସଭା ସାଂସଦ ମହେଶ ସାହୁଜୀ ମୋ ସହିତ ଅଛନ୍ତି ଏବଂ ସବ୍ କଲେକ୍ଟର ମଧ୍ୟ ଥିଲେ। ଭୁବନର ବିକାଶ ପଥରେ ସେମାନେ ଯେଉଁ ସହଯୋଗର ହାତ ମୋତେ ବଢ଼େଇଛନ୍ତି ଏବଂ ଭୁବନର ବିକାଶ ପାଇଁ ଯେଉଁ ଆମେ ପ୍ରତିବଦ୍ଧ ଆଉ ପ୍ରତିଶ୍ରୁତିବଦ୍ଧ ହେଉଛୁ, ସେ ଅନୁସାରେ କାମ ବହୁତ ଦ୍ରୁତ ଗତିରେ ଆଗକୁ ଚାଲୁଛି ଏବଂ ୟା ପରେ ମଧ୍ୟ ପାଖାପାଖି 5-7 କୋଟି ଟଙ୍କାର କାମ ବାକି ରହିଯାଇଛି, ତାକୁ ମଧ୍ୟ ଟେଣ୍ଡର ପ୍ରୋସେସକୁ ଯାଇଛି। ଏବଂ ଭୁବନର ବିକାଶ ପଥରେ ଯାହା ବି ସହଯୋଗ ଦରକାର, ସେମାନେ ମୋତେ ବହୁତ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି। ଭୁବନର ବିକାଶ ପଥରେ ଆଗକୁ ବଢ଼ୁଛୁ।